ଆଜି ସ୍ୱାଭିମାନ ବାଲିଆପାଳ ମଞ୍ଚ ତରଫରୁ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ଆଜି ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ସକାଳ 6ଟାରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନୂତନ ଏନ୍ଏସି ଗଠନ ନେଇ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଥାଇ ମଧ୍ୟ ନୂଆ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ନୂତନ ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି ବାଲିଆପାଳ। ଦୀର୍ଘ ଦିନ ଧରି ବାଲିଆପାଳକୁ ଏନ୍ଏସି ଘୋଷଣା ନେଇ ଜନ ଆନ୍ଦୋଳନ ଏବଂ ଦାବି ହୋଇ ଆସୁଥିଲା ବେଳେ 2024 ମସିହାରେ ତତ୍କାଳୀନ ବିଜେଡ଼ି ସରକାର ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ। ମାତ୍ର ନୂଆ ସରକାର ରାଜ୍ୟରେ 12ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିରୁ ବାଲିଆପାଳ ବାଦ୍ ପଡ଼ିଛି, ଯାହାକୁ ନେଇ ଆଜି ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର ଏବଂ ସରକାରୀ ବେସରକାରୀ କାର୍ଯ୍ୟକୁ ବନ୍ଦ ରଖାଯିବ ବୋଲି ଯାହା ସୂଚନା ଦେଇଛନ୍ତି।